ବାର ବାର କିନ୍ନରମାନଙ୍କୁ ତାଡ଼ନା ହଉଛି। ଆଜି ବୁର୍ଲାରେ ହେଲା, କାଲି ଓଡ଼ିଶାରେ ହଉଛି, ସବୁ ଜାଗାରେ ହଉଛି।
ସିଏ ପୋଲିସକୁ କିଛି ଦିନ ତଳେ ଗୋଟେ ଏଫଆଇଆର ଦେଇଥିଲା ସୁରକ୍ଷା ପାଇଁ। ଯଦି ପୋଲିସ ତାର ତଦନ୍ତ କରିଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଆଜି ଏ ଘଟଣା ଘଟିନଥାନ୍ତା। ଆମର ଦାବି ହେଉଛି, ତୁରନ୍ତ ଯେଉଁମାନଙ୍କ ନାଁରେ ଏଫଆଇଆର ଦେଇଥିଲା ସେଇ ଝିଅ, ତାଙ୍କୁ ଆଇନ ପରିସର ଭିତରକୁ ଅଣାଯାଉ ଆଉ ତୁରନ୍ତ ଆରେଷ୍ଟ କରାଯାଉ। ଦ୍ୱିତୀୟ କଥା, ଗୋଟେ ପିଲା ଭିକ ମାଗି ପାଇଁ ବାପା ମାଆକୁ ଆଜି ପୋଷୁଥିଲା। ଆଜି କମ୍ପନସେସନ୍ ଆମର 10 ଲକ୍ଷ ଟଙ୍କା ଦାବି ରହୁଛି। ଏଇଆ ହେଲେ ଆମେ ରାସ୍ତା ରୋକ ରଖିବୁ।
ଛାଡ଼ିଦିଅ ଭାଇ, ସୁଟିଂ କଲା ବେଳେ ଛାଡ଼ିଦିଅ ସବୁବେଳେ।
ଅପଡେଟ୍ କର, ହ୍ୱାଟ୍ସଆପ୍ ଅପଡେଟ୍ କର, ଯେ ଯେତିକି ଲିଙ୍କ ଜାଣେ ସେଥିରେ ଅପଡେଟ୍ କର।
ମୋବାଇଲ ଭିତରେ ନାଇଁ ରଖ, ଛାଡ଼ିଦିଅ।
ଛାଡ଼ି ଦିଅ ନା ତମେ, ଛାଡ଼ି ଦିଅ। ସୋସିଆଲ ମିଡିଆରେ ଯେତିକି ଜାଣେ ସବୁ ଅପଡେଟ୍।
ନାଇଁ, ସେ ଠିକ କହିଛି। ପୁଅ ଝିଅ ତାଙ୍କୁ ମୁଁ ମାନେ
ଯିଏ ଯାହା କହୁଛ କୁହ, କିନ୍ତୁ ମୋ ଚେଲାକୁ ନ୍ୟାୟ ମିଳିବାର କଥା। ଯଦି ନ ନ୍ୟାୟ ମିଳିବ, ଏଠି ଉଠା ହେବନି 7 ଦିନ 7 ରାତି।
ପୋଲିସର ଲାଞ୍ଚ ଖିଆ ଚାଲିବ ନାହିଁ। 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 ଯୋଉ ବାର ବାର କିନ୍ନରମାନଙ୍କୁ ତାଡ଼ନା ହଉଛି, ଆଜି ବୁର୍ଲାରେ ହେଲା, କାଲି ଓଡ଼ିଶାରେ ହଉଛି।